କମଳୀ କମଳାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମାତ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ଆଜି ଦିନରେ ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଏହି ଅଭିଳାଷ ନେଇ ଆଜିର 12ଟି ରାଶିର ଫଳାଫଳକୁ ଉପସ୍ଥାପନା କରୁଛି। ତେବେ ପ୍ରଥମେ ମେଷ, ବୃଷ, ମିଥୁନ ତିନୋଟି ରାଶି ବିଷୟରେ କହିବା। ଆଜି ଦିନରେ ମେଷ ରାଶି, ବୃଷ ରାଶି ଉଭୟ ରାଶିର ଅତ୍ୟନ୍ତ ଶୁଭ ଫଳ ରହିଥିବା ବେଳେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। ତେବେ ପ୍ରତିକାର ସ୍ୱରୂପ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ, ପ୍ରଥମ କରି ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରାତଃକାଳରେ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରାତଃକାଳରେ କନକଧାରା ସ୍ତୋତ୍ର ପାଠ କରନ୍ତୁ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ସୌନ୍ଦର୍ଯ୍ୟ ଲହରୀ ପାଠ କରନ୍ତୁ। ଯଦି ଏଇ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଯାହା ପାଠ କରିବାକୁ କହିଲେ ଯଦି ତାହା ପାଠ କରିପାରୁନାହାନ୍ତି, ଅତି କମ୍ରେ ଆପଣ ସେଇ ମନ୍ତ୍ର ଗୁଡ଼ିକୁ ଶ୍ରବଣ କରନ୍ତୁ। ତେବେ ଏବେ ଜାଣିବା କର୍କଟ, ସିଂହ, କନ୍ୟାର କ'ଣ ରହିଛି ଫଳାଫଳ। ତେବେ ପ୍ରଥମ କରି କର୍କଟ ରାଶି ବିଷୟରେ କହିବା। କର୍କଟ ରାଶିର ଆଜି ଦିନଟି ଅତି ଶୁଭମୟ ଭିତରେ ଗତି କରୁଛି। ସିଂହ ରାଶି ଆଜି ମଧ୍ୟମ ଫଳ ପ୍ରାପ୍ତ କରିବେ ଏବଂ କନ୍ୟା ରାଶି ଆଜି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ତେବେ ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କିଛି କ୍ଷୀରରେ ପ୍ରସ୍ତୁତ ଦ୍ରବ୍ୟକୁ ମା ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଆଜି ପ୍ରାତଃକାଳରେ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ଅନ୍ତରରେ ଯେକୌଣସି କାର୍ଯ୍ୟ କରିବା ଆରମ୍ଭ କରନ୍ତୁ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଚେଷ୍ଟା କରନ୍ତୁ ଯଥାସାଧ୍ୟ ମିଥ୍ୟା କଥନ ନ କହିବା ପାଇଁ, ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା ରାଶି ଏବଂ ବିଛା ରାଶି ଆଜି ଦିନଟି ଆପଣଙ୍କର ମଧ୍ୟମ ଫଳ ପ୍ରାପ୍ତ ହେଉଥିବା ବେଳେ ଧନୁ ରାଶିର ଆଜି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷମାନେ ପ୍ରାତଃକାଳରେ କର୍ପୂରର ଆରତି ଗୃହରେ କରନ୍ତୁ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ପଞ୍ଚାମୃତ ଦ୍ୱାରା ଗୃହକୁ ଶୋଧନ କରନ୍ତୁ ତଥା ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ହଳଦୀର ଜଳରେ ସ୍ନାନ କରନ୍ତୁ, ଦିନଟି ଭଲରେ କଟିବେ। ତେବେ ମକର, କୁମ୍ଭ, ମୀନ ଏଇ ଯେଉଁ ତିନୋଟି ରହିଲେ ଶେଷ ରାଶି ତିନୋଟି, ଆର ଫଳାଫଳ ବିଷୟରେ ଏବେ ଆସନ୍ତୁ ଆଲୋଚନା କରିବା। ତେବେ ମକର ରାଶି, କୁମ୍ଭ ରାଶି ଏ ଦୁଇଟି ରାଶିର ଆଜି ଦିନଟି ଏକ ପ୍ରକାରର ମଧ୍ୟମ ବା ମିଶ୍ର ଫଳ ପ୍ରାପ୍ତି ହେଉଥିବା ବେଳେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତି କରୁଛନ୍ତି। ତେବେ ପ୍ରତିକାର ସ୍ୱରୂପ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ପ୍ରାତଃକାଳରେ ଆପଣମାନେ ମା ଜଗଦମ୍ବାଙ୍କର ଅଥର୍ବ ଶୀର୍ଷ ଶ୍ରବଣ କରନ୍ତୁ କିମ୍ବା ପଠନ କରନ୍ତୁ ବା ଦେବୀ କବଚ ଆପଣ ମଧ୍ୟ ପାଠ କରିପାରିବେ। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନେ କିଛି ହଳଦିଆ ରଙ୍ଗର ମିଷ୍ଟାନ୍ନ ଆପଣ ଆଜି ଗ୍ରାମ ଦେବତୀଙ୍କ ନିକଟରେ ଭୋଗ ଲଗାନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଆସନ୍ତୁ ଗୋଟେ ବାସ୍ତୁର ଟିପ୍ସ ଜାଣିବା। ସଦାସର୍ବଦା ଆପଣଙ୍କ ଗୃହରେ ଯେଉଁ ଆକ୍ୱାରିୟମଟି ରହିଛି ତାକୁ ଆପଣ ଉତ୍ତର ଦିଗରେ ରଖନ୍ତୁ, ତେବେ ଆପଣଙ୍କର ଅର୍ଥର ସମସ୍ୟା ଛାଡ଼ି ପଳାଇବ। ଆଜି ଥିଲା ଉପସ୍ଥାପନା ଏହି ପ୍ରକାର ଭାବରେ। ତେଣୁ ଆଜିର କାର୍ଯ୍ୟକ୍ରମକୁ ସମୟ ହୋଇଯାଇଥିବାରୁ ଏଇଠି ରଖିବା, ବିଦାୟ ନେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।